ଵ୍ରହ୍ମପୁର ଗୋସାଇ ନୂଆଗାଁସ୍ଥିତ ଜନତା ମଇଦାନରେ ଭାରତୀୟ ଜନତା ପାର୍ଟି ଗୋସାଇ ନୂଆଗାଁ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀଙ୍କ ନେତୃତ୍ୱରେ ଵ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡ଼ଃ ପ୍ରଦୀପ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଵ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡ଼ଃ ପ୍ରଦୀପ ପାଣିଗ୍ରାହୀଙ୍କୁ ପବିତ୍ର ଜନ୍ମ ଦିବସରେ ଅଞ୍ଚଳବାସୀଙ୍କ ତରଫରୁ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ଗତ 10 ବର୍ଷରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 19 ଲକ୍ଷ କୋଟି ଅନୁଦାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ରାଜ୍ୟ ସରକାର ବାଟମାରଣା କରି ନିଜର ବୋଲି ପ୍ରଚାର ପ୍ରସାର କରିବାରେ ଲାଗିଛି। ଦୀର୍ଘ 25 ବର୍ଷର ସରକାରଙ୍କୁ ହଟାଇ କିପରି ଡବଲ ଇଞ୍ଜିନ ସରକାର ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଵ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ମିଡିଆ ପ୍ରଭାରୀ ସୁନୀଲ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନୁଜାନନ୍ଦ ବିଶ୍ୱାଳ, ଜିଲ୍ଲା ସମ୍ପାଦିକା ରତ୍ନଗର୍ଭା ସରସ୍ୱତୀ, ମନିତା ଦାସଙ୍କ ସମେତ ବ୍ରହ୍ମପୁରର ସମସ୍ତ ମଣ୍ଡଳ ସଭାପତି ଓ ଦଳର ସମସ୍ତ କର୍ମୀ ଓ ନେତୃବୃନ୍ଦ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜନସାଧାରଣ, କୃଷ୍ଣା ଜନସାଧାରଣ ଆମକୁ ଡାକି ଯେଉଁ ସମ୍ବର୍ଦ୍ଧନା ଦେଲେ, ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଇରୁ ଆମେ ଉପଭୋକ୍ତ କରୁଛୁ କି କୃଷ୍ଣା ଲୋକ ବିଜେପିକୁ କେତେ ଫେଭରରେ ଅଛନ୍ତି, ଜନସାଧାରଣ ବିଜେପିକୁ କେତେ ଫେଭରରେ ଅଛନ୍ତି, ଆମ ଆଇରୁ ବହୁତ ଜଣାପଡ଼ିଲାଣି।
ସାର୍, ଆପଣ ଦୀର୍ଘ ଦିନ ହେଲା ରାଜନୀତିରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି। ଯେହେତୁ ଆଜିଠାରୁ ଆପଣଙ୍କର ସାଧାରଣ ସଭାରେ ପ୍ରଚାର ଆରମ୍ଭ ହେଲାଣି, କ'ଣ କହିବେ?
ଆଜ୍ଞା, ବ୍ରହ୍ମପୁରବାସୀଙ୍କୁ ପ୍ରଥମେ ମୁଁ ଆଶୀର୍ବାଦ ଆଉ ସହଯୋଗ ଲୋଡ଼ୁଛି ଆଉ ତାଙ୍କର ମୌଳିକ ସମସ୍ୟା ପାଇଁ ମୁଁ ଲଢ଼ିବି। ତାଙ୍କର ପ୍ରତି ସମସ୍ୟା ପାଇଁ, ବ୍ରହ୍ମପୁରର ପ୍ରତି ସମସ୍ୟା ପାଇଁ ମୁଁ ଲଢ଼ିବି ଆଉ ବ୍ରହ୍ମପୁର ସବୁବେଳେ ଯେମିତି ଶାନ୍ତିରେ ରହିବ, ସେଇଟା ମୁଁ ଚାହିଁବି।
ବ୍ରହ୍ମପୁର ଗୁରୁ ଶିଷ୍ୟ ଲଢ଼େଇ ହେବ? ଗୁରୁ ଶିଷ୍ୟ ଲଢ଼େଇ।
ଗୁରୁ ଶିଷ୍ୟ ଲଢ଼େଇ ନାହିଁ ତ। ଗୁରୁ ପାଇଁ କିଏ ଲଢ଼ିଥିଲା ତାଙ୍କୁ ପଚାରୁନ।
ଏ ଗୋସାନୂଆ ଗାଁର ମଣ୍ଡଳ ସଭାପତି ଚୌଧୁରୀ ବାବୁଙ୍କ ନେତୃତ୍ୱରେ ଆଜି ଗ୍ରାମର ସମସ୍ତ ବରିଷ୍ଠ ନାଗରିକ, ଯୁବକ, ସାଧାରଣ ଜନତା, ଆମ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ମୋର୍ଚ୍ଚାର ସବୁ ମୋର୍ଚ୍ଚାର ଉପସ୍ଥିତ ସଭାପତିମାନେ, କର୍ମକର୍ତ୍ତାମାନେ ତଥା ଜନସାଧାରଣ, ଆଉ ଆଜି ଆମ ସାଙ୍ଗରେ ଜିଲ୍ଲା ସଭାପତି, ଜିଲ୍ଲାର ମହିଳା ସଭାପତି, ବ୍ରହ୍ମପୁର ପ୍ରାର୍ଥୀ ଅନିଲ କୁମାର, ଆମେ ସମସ୍ତେ ଆଜି ଗୋସାଇନଗାଁରେ ଆସି ବହୁତ ଖୁସି ହେଲୁ ଯେ ଲୋକଙ୍କର ଉତ୍ସାହ, ଆଗ୍ରହ, ଶ୍ରଦ୍ଧା ଦେଖିକି ବହୁତ ଭଲ ଲାଗିଲା। ଯେ ଆଶା କରୁଛୁ ଆଗାମୀ ଦିନରେ ଏଇ 40 ଦିନର ଯାତ୍ରା, ନିର୍ବାଚନ ଯାତ୍ରା, ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଗୋଟେ ନୂଆ ପରିବର୍ତ୍ତନ ପାଇଁ, ଡବଲ ଇଞ୍ଜିନ୍ ସରକାର ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ି ଯେ ଏ ସୁଯୋଗ ପ୍ରାଇମ୍ ମିନିଷ୍ଟରଙ୍କୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ପାଇଁ ସୁଯୋଗ ଦିଅ। ଏଟା ତାଙ୍କର ଇଣ୍ଟରନାଲ ମ୍ୟାଟର, କିଏ ଛାଡ଼ିଲା କିଏ ଧରିଲା, ମୁଁ ତାଙ୍କରେ ହଉ କ'ଣ ହେଲା, ଲଢ଼େଇ ତ ଫିଲ୍ଡରେ ହବ ଆଉ ଦେଖା ହବ ଫିଲ୍ଡ ନା, ଆଉ ଲଢ଼େଇ ହେଲେ ହବ ଏକା, ଆଉ ହବନି, ଲଢ଼େଇ ହବନି, ନିର୍ବାଚନ ଲଢ଼େଇ ହବନି। ଲେଖା ସେଇଠି ଯାଇଛି, ଆଉ କ'ଣ ଆଉ ନାଇଁ ତ କିଛି ଲେଖା ସେଇଠି ଯାଇଛି, ଆଉ କ'ଣ ଅଛି? ଲୋକ ତ ଡିସାଇଡ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କୁ, ଆଉ ଆଇରେ ଆଉ କ'ଣ ଅଛି ଆଜ୍ଞା? ଏକ ନମ୍ବର, ଏକ। ତମକୁ ଡାଉଟ୍ ଲାଗୁଛି? ଡାଉଟ୍ ଲାଗୁଛି ତମକୁ? ନାଇଁ ତ ହେଲା, ଆଉ ଚାଲ। କମେଣ୍ଟସ୍ ଦେବିନି ମୁଁ, will speak only BJP. ତାଙ୍କ ଉପରେ କାହିଁ କମେଣ୍ଟ? ଆମେ ଅନିଲ କୁମାରକୁ ବିଜେପି ତରଫରୁ ଆମର ମୁଦ୍ଦା ନେଇକି, ଆମର ଡେଭଲପମେଣ୍ଟ ଏଜେଣ୍ଡା ନେଇକି ଲୋକଙ୍କୁ ଭୋଟ ମାଗିବା, ଲୋକ ବିଚାର କରିବେ। ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଅଛି ବିଚାର କରିବାର। ଆଉ ଆମେ ଯେଉଁ ପଲିଟିକାଲ ୱାର୍ଡ଼ସ୍ ଦେଉଛେ, ସେଟା ଏକ ଫର୍ ପଲିଟିକାଲ ଭାଇବ୍ସ, କିନ୍ତୁ ବେସିକାଲି ଗୋଟେ ରାଜନୈତିକ ଦଳର ମୌଳିକ କର୍ତ୍ତବ୍ୟ ଯେ କେଉଁ ମୁଦ୍ଦା ଧରିକି ଲୋକଙ୍କ ପାଖରେ ଆସ୍ଥା ଭଜନ ହେବ ତାଙ୍କ ବ୍ୟକ୍ତିତ୍ୱ, ନେତୃତ୍ୱ, ସହଯୋଗ, ସର୍ଭିସ ଆଣ୍ଡ ଡେଭଲପମେଣ୍ଟ ଏଜେଣ୍ଡା, ତାକୁ ଆଧାର କରି ଆମେ ଭୋଟ ଲଢ଼ିବୁ। ସମସ୍ତେ ୱାନ୍ ସାଇଡେଡ଼ ହେଇଯାଇଛନ୍ତି। ଆଉ ଆମ ଅଶୋକଟା ପଚାରୁଛି ଖାଲି, କେମିତି ଭାଇନାଟା କିଛି ଇଆଡ଼େ ସିଆଡ଼େ କହିବ ବୋଲି ଜଗିଛି। ଆଉ ଚାଲ ଯିବା।